ଗୁଡ୍ ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ବୋଲି। ଆମେ ହିମାଦର୍ଶିନୀ ଆପଣମାନଙ୍କ ଗୁଡ଼ୁଶିଶରୁ ସବୁବେଳେ ଭଲରେ ଅଛୁ। ତ ମୁଁ ଦେଖନ୍ତୁ, ବହୁତ ଦିନ ପରେ ଏଥର ଟିକେ ବେଣୀ କରୁଛି। ପାଖାପାଖି ବୋଧେ ମୋତେ ଲାଗୁଛି 6-7 ମାସ କି ବର୍ଷେ ହେବ ମୁଁ ଆଉ ବେଣୀ ହିଁ ପକେଇନି। ତ ଚୁଟିରେ ହଉ ହିଁ ନଥିଲା, ଯେହେତୁ ଏବେ ହେୟାର କଟ୍ କରିଦେଉଛି ମୁଁ, ତ ଟିକେ ବେଣୀ ପକେଇଛି। କେମିତି ଲାଗୁଛି ମୋତେ କହିବେ ମୋ ବେଣୀ? ଛୋଟିଆ ବେଣୀଟେ ହେଉଛି। ତ ଏଯାଏଁ ତ ଆମର ଖିଆ ହେଇନି, ସକାଳରୁ ସବୁ କାମ ଶେଷ। ଆଜି କେତେ ଲୁଗାପଟା ମା ଧୋଇଛନ୍ତି। ଆଜି ଆକ୍ଚୁଆଲି ସନ୍ଧ୍ୟା ଦିଦି ବି ଘରକୁ ପଳେଇଛନ୍ତି, ଲିନାପା ତ ଅଲରେଡ଼ି ଆଗରୁ ପଳେଇଥିଲେ। ତ ଆଜି ଆମର ପୁରା ଫାଙ୍କା, ବିଲ୍ଡିଂ ପୁରା ଫାଙ୍କା, ଆମେ ଶାଶୁ ବୋହୂ ହିଁ ଅଛୁ। ତ ସେଇ ମୌକାରେ ମା ଯେହେତୁ ଏକା ଅଛନ୍ତି, ତ ସେଇ ମୌକାରେ ଆଜି କେତେ ସାରା ଲୁଗା ସବୁ ସେ ଧୋଇ ପକେଇଛନ୍ତି। ମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଫାଙ୍କା ପାଇକି ସବୁ ଲୁଗା କାଚି ପକେଇଛନ୍ତି ମନେଇକି। ସବୁ ଉଠିଲା ବେଳକୁ ସବୁ ବତରେଇ ସାରିଲେଣି।
ସନ୍ଧ୍ୟା ନାଇଁ ମାନେ ସବୁ ସିଏ ଆଇଲେ ସବୁ ଗାଧେଇବାକୁ ନେଇବ।
ହଁ, ସେମାନେ ଆଣିଥିବେ ନା, ଦୁନିଆ ସବୁ କାଚିବେ। ସେଇଥିପାଇଁ ତା ଆଗରୁ ମୁଁ କାଚିଦିଏ ନା। ଆଳୁ ବସିଛି, ମାନେ ଗରମ ହବ ରୁମ୍ଟା ଆଉ ଏଟା ଆସିବ। ତାପରେ ମେଡ଼ିସିନ ଗୁଡ଼ାକ ଅଛି ନା, ଖରା ବାଜିଲା ମାନେ ଖରାପ ହେଇଯିବ।
ତୁମର ତ ଖାଇସାରିଛନ୍ତି।
ଖାଇ ଦେଇଛନ୍ତି, ଗଲେ।
ହଁ, ଖାପୁଡ଼ିଥିଲି। ଆ ସେଗାକ ତାର କିସ ଦେଇଛି ଖାଇତେ।
ସେ ରୁଟି ଦିଅନ୍ତି ଡେଲି।
ଡେଲି ସେଗା ଖାଇଲାନି।
କେକ୍ ଖାଇ ଦେଇଛି।
ଚାଲିଗଲା ଆହୁରି।
ଏଇଠି ମା ପାରାମାନଙ୍କୁ କେକ୍ ଖାଇବା ପାଇଁ ଦଉଥିଲେ। ଡେଲି ଡେଲି ଦେଲେ ଡେଲି ଆସିବେ।
ହଁ, ଦେଇକି ବଇଚନ ଆରାମସେ, ମୁଁ ଆସିବାକୁ ପଳେଇଗଲା।
ଏଇଠି ଆମ ବାଲକୋନିରେ ପାରା ଗୁଡ଼ା ସବୁ ବସନ୍ତି, ଆଉ କି ଅବସ୍ଥା କରୁଛନ୍ତି। ସେଇଠି ମା ଦେଇଥିଲେ ତାଙ୍କୁ କେକ୍ ଖାଇବା ପାଇଁ। କେକ୍ ଚା ଟିକେ ଦେଲେନି, ଚା ଟିକେ ଦେଲେନି। ଚା ସହିତ କେକ୍ ବୁଡ଼େଇ ବୁଡ଼େଇ ଖାଇଥାନ୍ତେ। ହଁ, ପାଇଛି ପାଇଛି। ଭଜା ହବ, ଦହି ବାଇଗଣ ହବ, ଦେଖିବା ଆଉ କ'ଣ ହେଉଛି। ଆଗ ପରିବା କଟାକଟି କରିଦେବା।
ଅଦା ରସୁଣ ବାଟା ଥିଲା ଯେ।
ହଁ, ଅଛି ତ।
ଘଣ୍ଟ ରସୁଣ କରିଦେବା।
ହଁ।
ଘଣ୍ଟ ରସୁଣ କରିଦେବି, ତୁମେ ସିଝି ଆଣ। ସୁରା, ପିଆଜ, ଅଦା, ରସୁଣ ଛୁଙ୍କ ମାରିଦେବା।
ମୁଁ ତ ସେମିତି କରେ। ପୋଟଳ ଗୁଡ଼ାକ ଶୁଖି ଯାଉଛି, ଏତେ ଫ୍ରିଜ୍ ରଖିକି ଶୁଖି ଯାଉଛି। କ'ଣ ଗରମ ନା ନା, ଗରମ ଅତିରିକ୍ତ ହେଉଛି। ଆଉ ସେ ଆଉ କି ଶୀତ ଦିନ ଭଳିଆ ଏତେ ଦିନ ରହିବ ନା ପରିବା। ଏତେ ପୋକ ବାହାରୁଛି, ପରିବା ଫିଙ୍ଗିବା ପାଇଁ ବି ଇଚ୍ଛା ହଉନି, ଆଉ ସେ ପୋକ ପରିବା ଖାଇବା ପାଇଁ ବି ଇଚ୍ଛା ହଉନି। ଶାଗ ଆଣିଛ? ହଁ, ଶାଗ ଆଣିନ? ଆଣୁନାହାନ୍ତି ଶାଗ। ଜାଣିଥିଲି ଜାଣିଥିଲି। ସତରେ ଆଣିନାହାନ୍ତି? ଆଣିଛନ୍ତି ନା?
ଆଣିନି।
ଯା। ଦହି ବାଇଗଣ ପାଇଁ ଆମ ପରିବା କଟା ହେଇଛି। ବାଇଗଣ ସବୁ କାଟିକି ଏକାବେଳେ ରୋଷେଇ ଘରକୁ ନେଇଯିବି। ନେଇକି ଆସିଛନ୍ତି କଳମ ଶାଗ, ସୁନସୁନ ଶାଗ ପାଇଲନି କି?
ଲେମ୍ବୁ କାଲି ଆଣିଥିଲେ।
କାଲି ଲେମ୍ବୁ ଆଣିଥିଲେ ଆମେ ଦିଟା। ଆଉ ଥାଉ ପଖାଳ।
ଲେମ୍ବୁ କଣ ହେଲା?
ଦିଟାକୁ 10 ଟଙ୍କା, ଛୋଟିଆ ଛୋଟିଆ ଗୁଡ଼ା। ଏଇଟା ତିନିଟାକୁ 10 ଟଙ୍କା, 20 ଟଙ୍କା।
20।
20 ଟଙ୍କା ନେଇଛି। ଦି ବିଡ଼ା ଥାଉ।
ହୁଁ, ଦିଟା। କଳମ ଶାଗ ଟେଷ୍ଟ ହବ କି ନାହିଁ କେଜାଣି। ସେଦିନ ତ ଆଣିଥିଲେ, ଟେଷ୍ଟ ଲାଗିଲାନି।
ସୋରିଷ ସେଇ ଏଇଠୁ ଛତୁଆ ଖାଇକି ଯାଇଥିଲୁ ଯେ।
ଆଉ କିଛି ଖାଇନ?
ଆସେ ବର୍ଫି ଅଛି।
ନହେଲେ ଆଗ ଟିକେ ଲେମ୍ବୁ ପାଣି ଦିଅନ୍ତୁ। ନେଇକି ଆସିଛନ୍ତି। ସେଇଟା ନାଡ଼ୁକା ଯୋଉଟା ମିଶା ହବ ତ? ଅଳ୍ପ ମିଶା ହବନି ନାଡ଼ୁକା? ହଁ, ସବୁ ପରିବା କଟାକଟି କରିକି ମୁଁ ରଖିଦେଇଛି। ଆମର ଗୋଟେ ଘାଣ୍ଟ ହବ ସବୁ ମିଶେଇକି। ଏଠି କଖାରୁ, ପୋଇ, କଦଳୀ, ବାଇଗଣ, ନାଡ଼ୁକା ଏସବୁ ପକେଇ ଗୋଟେ ଘାଣ୍ଟ ହବ। ଦହି ବାଇଗଣ ପାଇଁ ମୁଁ କାଟି ଦେଇଛି ଲମ୍ବା ଲମ୍ବା ବାଇଗଣ। ପୋଟଳ ଭଜା ହବ। ମା ଏଇଠି ଶାଗ କାଟୁଛନ୍ତି, କଳମ ଶାଗ। କଳମ ଶାଗ ହବ। ତ ଏଇଠି ହେଉଛି କଦଳୀ ଚୋପା, ଯେଉଁଟା ମୁଁ ବହୁତ ଦିନ ରଖିଛି ସବୁ କଦଳୀ ଚୋପାକୁ ବାହାର କରିକି। ତ ସେଇଗୁଡ଼ାର ଆଜି ଗୋଟେ ପତୁଆ କରିବି, ଗୋଟେ ମାଆଙ୍କୁ ଖୁଆଇବି। ସେ କେବେ ଖାଇନାହାନ୍ତି କଦଳୀ ଚୋପାର ପତୁଆ। ତ ଏଇ ଗୋଟେ ନୂଆ ରେସିପି ମୁଁ ଆଜି ଆପଣଙ୍କୁ ଦେଖେଇବି। ଘାଣ୍ଟକୁ ସିଝିବା ପାଇଁ ବସେଇଦେବା। ତାପରେ ଗୋଟେ ଟମାଟୋ ଦେଇକି ବାଇଗଣ ପାଇଁ ଏଠି ମୁଁ ଦହିକୁ ନେଇ ନେଇଛି। ଏତିକି ଦହି ତିନି ଜଣଙ୍କ ଖିଆ ହେବ, ଏତିକି ଦହି ସଫିସିଏଣ୍ଟ। ନେଇ ହାଫ୍ ଇଞ୍ଚ ଅଦାକୁ ମୁଁ ଏବେ ଛେଚିକି ପକେଇବି। ଆମ୍ବ ଅଦା ଏଇଟା। ସେଠି ହାଫ୍ ଇଞ୍ଚ ଅଦାକୁ ପକେଇ ଦେଇଛି। ଏଠି ମୁଁ ଆଡ଼୍ କରୁଛି କିଛି ବିଟ ଲୁଣ, ଚାଟ୍ ମସଲା, ଜିରା ଗୁଣ୍ଡ, ଆଉ ଟିକେ ପକେଇଦେବା। ହଁ, ଅଳ୍ପ ଲଙ୍କାଗୁଣ୍ଡ, ଚିନି ଏଠି ମୁଁ ଦେଇଛି। ଏଇଟା ଦହି ବାଇଗଣରେ ଚିନି ଟିକେ ନହେଲେ ଭଲ ଲାଗିବନି। ଏଇଠି ଦେଇଛି ଦହି। ପୁଣି ଟେଷ୍ଟ କରି ସାରିଲେ ଦେଖିବା ମିଠା ହେଇଛି କି ନାହିଁ। ଏବେ ଭଲସେ ଗୋଳେଇ ଦେବା। ଦେନ୍ ଏଠି ଗୋଟେ ମୁଁ ଜଲଜିରା ଆଡ଼୍ କରିବି। ବାସ୍, ସେତିକି ଥାଉ। ଦେନ୍ ୟାକୁ ଏବେ ମୁଁ ଲୁଣ ହଳଦୀରେ ମ୍ୟାରିନେଟ୍ କରିବି। ଏଠି ମୋର ସିଝୁଛି ଘାଣ୍ଟ। ବାଇଗଣକୁ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରି ରଖିଦେଇଛି, ଖାଲି ଯାହା ଭଜା ହେବ। ଏଠି ମା ଶାଗ କାଟିକି ରଖିଦେଇଛନ୍ତି, ଖାଲି ଧୁଆ ହେଇକି ଏଇଟା ହେବ। ଏଠି ମୋର ଭାତ ଦେଖନ୍ତୁ ଗାଇଜ, ମୁଁ ଯେଉଁ କିଛି କଦଳୀ ଚୋପା ନେଇଛି, ଏଗୁଡ଼ାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଆଉ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଗୁଡ଼ାକ ଗ୍ରାଇଣ୍ଡିଙ୍ଗ ହେବ। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି ସବୁକୁ ମିକ୍ସ କରିକି। ସେଥିରେ ଆଡ଼୍ କରିବି କିଛି ରସୁଣ ନେଇଛି ମୁଁ, 8-10 କୋଲା ରସୁଣ ନେଇଛି, 2 ଚାମଚ ଜିରା, କଳା ସୋରିଷ 3 ଚାମଚ, କିଛି କଞ୍ଚା ଲଙ୍କା ଏବେ ଆଡ଼୍ କରିଦେବା। ଟିକେ ମିଶେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରି, ଯେଉଁ ଗ୍ରାଇଣ୍ଡିଙ୍ଗ ପାଇଁ ଦେଇଥିଲି ଜାର୍ରେ, ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ସୋରିଷ, କଞ୍ଚା ଲଙ୍କା, ରସୁଣ, ଜିରା, କଦଳୀ ଚୋପା। ତ ଏଇସବୁରେ ଏବେ ତରକାରୀଟା କରିବି କେମିତି, ଚାଲନ୍ତୁ ସେଇ ପ୍ରୋସେସ୍ ଦେଖାଉଛି। ଏଠି ମୁଁ ନେଲି କିଛି ସୋରିଷ ତେଲ। ଏଇଟା ମାଆଙ୍କୁ ଆଜି ପ୍ରଥମ ଥର ଖୁଏଇବି, ସେ ଜମାରୁ ଖାଇନାହାନ୍ତି। କିଛି ସୋରିଷ ତେଲ ଅଳ୍ପ ନେଇଛି, ବେଶୀ ନେବେନି। ଏଠି ତେଲ ପକେଇବି ବେଶୀ ବଟା। କିଛି ପିଆଜ ସେଥିରେ ଆଡ଼୍ କରିବି। ଏତିକି ପିଆଜ ଥାଉ। ଲୁଣ ଦେଉଛି ଆଉ ହଳଦୀ ଆଉ ତ ସବୁ କଞ୍ଚା ଲଙ୍କା, ରସୁଣ ଏସବୁ ପଡ଼ିଛି, ଆଉ କିଛି ଦେବା ଦରକାର ନାହିଁ। ଏବେ ଏଇଟା ସିଝିବ ବସିକି, ତ କିଛି ପାଣି ମୁଁ ଏଠି ଆଡ଼୍ କରିଦେବି। ହାଲୁକା ଆଞ୍ଚରେ ଏବେ ତାକୁ ମୁଁ ବସେଇଦେବି। କେତେ ଅବସ୍ଥାରେ ଅଛି ଏବେ। ଏଇଭଳିଆ ଦେଖନ୍ତୁ, ସେ ହାଲୁକା ହାଲୁକା ଫୁଟିବ, ମଝିରେ ମଝିରେ ଏଇଭଳିଆ ଟିକେ ଚଲେଇ ଚଲେଇ ଦେବେ। ଆପଣ ଚାହିଁଲେ ଏଇଠି ଚୁନ ଚୁନ ଆଳୁ ବି କାଟିକି ଦେଇପାରିବେ। ମୁଁ ଲାଷ୍ଟ ତ ଦେଇଥିଲି, ବଟ୍ ଏଥର ଦେଇନି। ଦେଖନ୍ତୁ, ପାଣି ମରି ମରି ସେ ପୁରା ଶୁଖିଲା ହେଇ ଆସିଛି। ତ ବାସ୍, ରେଡ଼ି ହେଇଗଲା ଏଇଠି ଆମର କଦଳୀ ଚୋପାର ପତୁଆ। ତ କଦଳୀର ଆମେ ଫଳ ଖାଉଛେ, କଦଳୀ ଗଛର ପତ୍ରରେ ଭାତ ଖାଉଛୁ, ମଞ୍ଜା ଖାଉଛୁ, ଭଣ୍ଡା ଖାଉଛୁ, ତ ଚୋପାକୁ ଆମେ କେମିତି ପକେଇଦେବା? ଚୋପାର ବି କିଛି ରେସିପି କରି ଖାଇବା ନା। ତ ଯେଉଁମାନେ ଖାଇନାହାନ୍ତି କେବେ, ଏଇ ରେସିପିକୁ ଡେଫିନେଟଲି ଟ୍ରାଏ କରିବେ ଆଣ୍ଡ ମୋତେ ଆସିକି କମେଣ୍ଟରେ ଜଣାଇବେ, ହେଲା। ମୋର ଘାଣ୍ଟ ବି ସିଝି ଆସିଲା, ଘାଣ୍ଟ ଏଇଠି ସିଝିଗଲା। ଘାଣ୍ଟ ସିଝାକୁ ମୁଁ ଓହ୍ଲେଇ ଦେଇଛି। ତାପରେ ପୋଟଳ ଭଜା, ବାଇଗଣ ଭଜା ପରେ ତାକୁ ଛୁଙ୍କିବି। ତାପରେ ତେଲିଆ କଡ଼େଇ ହେବ ଘାଣ୍ଟକୁ ଛୁଙ୍କିବା। ଭାଜି ନେବା। ପୋଟଳ ଭଜା ବି ରେଡ଼ି। ଖାଲି ଟିକେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଉପରେ ପଡ଼ିବ। ଭାତ ହେବ। ବାଇଗଣ ଭାଜିକି ରଖିଦେଇଥିଲି, ଆକ୍ଚୁଆଲି ମୁଁ ଭିଡ଼ିଓ କରିବା ପାଇଁ ଭୁଲିଗଲି। ଆଉ ବାଇଗଣ ଭଜା ବି କିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନୁହେଁ ଯେ ଦେଖେଇବି। ତ ଏଇଠି ସବୁ ଦହିରେ ପକେଇ ଦେଉଛି। ଲାଷ୍ଟକୁ ମୁଁ ଏହାର ଛୁଙ୍କଟା ମାରିବି, ତା ପୂର୍ବରୁ ଘାଣ୍ଟର ଛୁଙ୍କଟା ମାରିଦେବା। ବାସ୍, ଏଇଭଳିଆ ଥାଉ। ପାଇଁ ମୁଁ ଖାଲି ଦୁଇଟା ଶୁଖିଲା ଲଙ୍କା ନେଇ, ଲଙ୍କାଟା ଟିକେ ପୋଡ଼ିଯିବ, ଦେନ୍ ଆଡ଼୍ କରିବି କଳା ସୋରିଷ ଫୁଟଣ। ହାଲକା ଟିକେ ଲଙ୍କାଗୁଣ୍ଡ ଖାଲି ଟିକେ ଦେଇକି ଏବେ ଛୁଙ୍କଟା ମାରିବା। ଯଦି ଲୁଣ କିଛି ଆଡ଼୍ କରୁନି, କାହିଁକିନା ଅଲରେଡ଼ି ମୋର ସିଝାରେ ମୁଁ ଆଡ଼୍ କରିସାରିଛି। ଛୁଙ୍କଟା ହେଇଯାଉ। ଟିକେ କିଛି ଚିନି ଆଡ଼୍ କରୁଛି, କାହିଁକିନା ଟିକେ ବୋଇତାଳୁ ଘାଣ୍ଟରେ ଟିକେ ମିଠା ମିଠା ନହେଲେ ଭଲ ଲାଗେନି। ବାସ୍, ଆଉ ଏଇଟା ପୁରା ଅପସନାଲ୍, ଆପଣମାନଙ୍କ ଇଚ୍ଛା। ଆପଣମାନେ ଯଦି ମିଠା ଖାଇବା ପାଇଁ ପସନ୍ଦ ତ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ବାସ୍, ଶାଗ ଧୋଇ ଧୁଆକି ସେଇ କଡ଼େଇରେ ବସେଇଦେବି।
ସିଝୁଛି ଶାଗ। ଏପଟ ଗ୍ୟାସ୍ରେ ଭାବୁଛି ଦହି ବାଇଗଣଟା ଛୁଙ୍କ ଲଗେଇଦେବି। କରୁଛି କଳା ସୋରିଷ। ଦେଖନ୍ତୁ, ଚାରିଆଡ଼େ କେତେ ଧୂଆଁ ହେଇଗଲା ପୁରା। କି ଛୁଙ୍କ ଲଗେଇଲି ମୁଁ। ରେଡ଼ି। ବାহ, ହେଇଗଲା ଆମ ଦହି ବାଇଗଣ ଛୁଙ୍କ। ଏଠି ଶାଗ ଛୁଙ୍କ ପାଇଁ ରସୁଣ କଞ୍ଚା ଲଙ୍କାର ଛେଚା, ତା ସହିତ ଶୁଖିଲା ଲଙ୍କା। ତ ସେଇଥିପାଇଁ ଏଇଟା ମୁଁ ମୋ ଶାଶୁଙ୍କ ପାଖରୁ ଶିଖିଛି, ଶାଶୁ ମାଙ୍କ ପାଖରୁ। ଆପଣମାନେ ଟିକେ ମୋର ହାଲତକୁ ଦେଖନ୍ତୁ, ଝାଳ ହେଇକି କି ଅବସ୍ଥା। ଓହ, ଟିକେ ଗରମରେ ଟିକେ ସ୍ପ୍ରାଇଟ୍ ପିଇଦେବା। ବାବା ବାବା, ଏତେ ଗରମ ଆଜି ଅଛି, ବୋଧେ 43 ପାଖାପାଖି ଅଛି, ବଟ୍ ଫିଲ୍ସ ଲାଇକ୍ 46। ସେ ପାଣି ବି ଡକ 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 କରି ପିଇଗଲି। ଚାଲନ୍ତୁ ଦେଖିବା ମା ପୁଅ କ'ଣ କରୁଛନ୍ତି। ଶୋଇଛନ୍ତି ପୁତ୍ରମଣି, ସେଠି ଚାଲିଛି ତାଙ୍କର କାଗଜପତ୍ର କାମ। ଆଣ୍ଡ ମାମା ଏଇଠି ଶୋଇଛନ୍ତି। ମମିଙ୍କର ଏଇଠି ନିଦ ହେଉଛି। ଏଇଠି କାଗଜପତ୍ର କାମ ସବୁ ଚାଲିଛି। ମୁଖମଣ୍ଡଳ ଟିକେ ଦେଖନ୍ତୁ, ମୁଖମଣ୍ଡଳ। କଦଳୀ ଚୋପାର ପତୁଆ। ଏଥିରେ ଆମର ହେଲା ଭାତ, ଭେଣ୍ଡି ଭଜା, କଳମ ଶାଗ, ଇଏ ହେଉଛି ମିକ୍ସ ଘାଣ୍ଟ, ବୋଇତାଳୁ ଘାଣ୍ଟ, ଇଏ ହେଉଛି କଦଳୀ ଚୋପାର ଯେଉଁ ତରକାରୀ, କଦଳୀ ଚୋପାର ପତୁଆ, ଦହି ବାଇଗଣ। ତ ଆଜି ଆମର କେତେ ସାରା ଖାଇବା। ଏଇଠି ମାଆଙ୍କର ସିରିଏଲ ଚାଲିଛି ସନ୍ଧ୍ୟାବେଳେ ବସିକି। ଆଜି ଆମେ ଦିନବେଳେ ଖାଇକି ଶୋଇପଡ଼ିଥିଲୁ, ଆଉ ଉଠିଛୁ ଆଜି ଆମେ 5:50, ମାନେ 6ଟା ପାଖାପାଖି। ଉଠିକି ସନ୍ଧ୍ୟା ଦେବା ପାଇଁ ଶୀଘ୍ର ଶୀଘ୍ର ଝାଡ଼ୁ ମାରିକି, ଲୁଗା ଚେଞ୍ଜ କରିକି, ଗୋଡ଼ ହାତ ଧୋଇକି ସନ୍ଧ୍ୟା ଦେବା ପାଇଁ ପୁରା 6ଟା 10-15 ହେଲା। ମାନେ ଏତେ ସମୟ ଖାଇକି ଶୁଆ ହେଉଛି ନା ଆଉ କହିବାର ନାହିଁ। ପୁରା ଖରାବେଳ ସାରା ଶାଶୁ ବୋହୂ ହବି ସବୁ ଗୋଟେ ଜାଗାରେ ପଶିଯାଇକି ଶୋଇପଡ଼ୁଛୁ। ଏଠି ମାଆଙ୍କର ସିରିଏଲ୍ ଚାଲିଛି, ସିରିଏଲ୍। ସେ ଏବେ ହେଉଛି ସେ ସିରିଏଲ୍ ଉପରେ କନସେନ୍ଟ୍ରେସନ୍। ଏବେ ଆଉ ସେ କାହା ସାଙ୍ଗରେ କଥା ହେବେନି, ଖାଲି ସିରିଏଲ୍ ଦେଖିବେ। ଏବେ ଖାଲି ସିରିଏଲ୍ ଦେଖିବେ। ଏଇ ହାତରେ ଫୋନ୍ଟା ଧରି ଧରି ଖାଲି ବୁଲୁଛନ୍ତି ସିରିଏଲ୍। ତାଙ୍କ ସମୁଦିକୁ ସେ ଅପେକ୍ଷା କରୁଛନ୍ତି। ଦେଖୁନାହାନ୍ତି, ସଜ ହେଇକି କେମିତି ବସିଛନ୍ତି ମା। ମା ସଜ ହେଇକି ଏଇଠି ବସିଛନ୍ତି, ପୁରା ସଜବାଜ ହେଇକି ଫେସ୍ ପାଉଡ଼ର ଟିକେ ଲଗେଇ ଦେଇକି ବସିଛନ୍ତି। ତାଙ୍କ ସମୁଦି ସମୁଦୁଣୀ ଆସିବେ ତ ସେଇଥିପାଇଁ ଏଇ ମା ସଜବାଜ ହେଇକି ବସିଛନ୍ତି। ତାଙ୍କ ସମୁଦି ସାଙ୍ଗରେ ସେ ପଳେଇବେ ଆଜି, ପଳେଇବେ, ସେଠି ଯାଇକି ମାସେ ରହିବେ। ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଯାଇଛନ୍ତି। ଏଇଠି ବିଶିଷ୍ଟ ବ୍ୟକ୍ତି ବସିଛନ୍ତି ଆଉ ଭିତରେ ଚାଲନ୍ତୁ ଏବେ ସମୁଦି ସମୁଦୁଣୀଙ୍କ ଚାଲିଛି।
ମୁଁ ସାଙ୍ଗରେ ନେଇ ଆସିବି, ନାଇଁ ତ ମୁଁ ଯିବିନି।
ସେଇଠି ଚାଲିଛି ବାର୍ତ୍ତାଳାପ ଚାଲିଛି ସମୁଦି ସମୁଦୁଣୀଙ୍କ ସାଙ୍ଗରେ ବସିକି।
ମଙ୍ଗଳବାର ବୁଧବାର 2 ଦିନ ଟ୍ୟୁସନ। ମଙ୍ଗଳବାର ତ ଇଏ ମଙ୍ଗଳବାର କରିବା ନା ରବିବାର ଦେଖିକି କରିବା ତ?
ହଁ।
ରବିବାର।
ମୋ ପୁଅ ରବିବାର।
ରବିବାର। ଆଉ ସେ ଝିଅ?
ଝିଅ ଗୁରୁବାର। ସେଟା ସେଟା ଦୁର୍ଗା ପୂଜା ଥିଲା ଯେ ସେଟା ସମସ୍ତେ ଛୁଟି ନେଇପାରିବେ।
ଆଉ ତାହେଲେ ଗୁରୁବାର କଲା କି?
ଏଇଠି ଆମର ହଉଛି ରୁଟି। ଯେହେତୁ ବାବା ମା ରାତିରେ ପଳେଇ ଯିବେ ସମସ୍ତେ, ତ ସେଥିପାଇଁ ଟିକେ ରୁଟି ଅଣ୍ଡା କଷା କରିଦେବା। ପୁଅ ପିଲାମାନେ ତ ଅଣ୍ଡା ଖାଇବେ ଆଜି ଯେହେତୁ ଗୁରୁବାର। ଆମେମାନେ କିଛି ଖାଇବୁନି, ଆମର ଦିନବେଳ ତରକାରୀ ଅଛି। ସେମାନଙ୍କ ପାଇଁ ଟିକେ ଅଣ୍ଡା କଷା ରୁଟି ହବ। ଏ ଗରମରେ ରୁଟି କରିବା ଯେ କଷ୍ଟ। ହାୱାଟା ଆସୁ। ତ ଏଇଠି ମୋର ରୋଷେଇ ଚାଲିଛି ଅଲମୋଷ୍ଟ। ରୁଟି, କ୍ଷୀର ଗରମ ଆଉ ଅଣ୍ଡା ସିଝା ବି ସବୁ ହେଇସାରିଲାଣି। ବାସ୍, ଏଇଠି ମସଲା କଷା ହେଉଛି। ଖାଲି ଅଣ୍ଡା ଝୋଳଟା କରିଦେଲେ ମୋର କାମ ସରିଲା। ଟାଇମ୍ ବି ହେଇଗଲାଣି 9:30। ସେମାନେ ପୁଣି ଖାଇକି ଶୀଘ୍ର ଯିବେ। ବାସ୍, ଅଣ୍ଡା ଝୋଳ ଏଠି ମୋର। ଦୁଇ ସମୁଦୁଣୀ ଏଇଠି ଶୁଆ ହେଇଛି ଦୁଇ ଜଣଙ୍କର।
କୁହା ହେଲା ବେଳକୁ ରୁହା ହଉନି, ପଳେଇଯିବେ କହୁଛନ୍ତି।
ହଁ।
ହଁ, ମା କହୁଛନ୍ତି, ଜିଦ୍ କରୁଛନ୍ତି, ସେ ରହିବେନି।
ହଁ,
ଆଉ ବାବା ସେଠି ବସି କଥା ହଉଛନ୍ତି। ରହିଯାଇଥାନ୍ତେ। ତାଙ୍କ ଶାଢ଼ୀ ସାଙ୍ଗରେ ଭେଣ୍ଟି ବ୍ୟାଗକୁ ମ୍ୟାଚିଂ କରିଦେଇଛନ୍ତି। ବାବା, ତାଙ୍କ ଚନ୍ଦନ ଟିପା ଏଇନା ବି ଅଛି ଦେଖନ୍ତୁ। ସକାଳୁ ଲଗେଇଥିଲ ନାଇଁ ସାର୍?
ସେ ମୋ ସାଙ୍ଗ, କ୍ଲାସମେଟ୍।
ହେଲା ଆଉ, ହେଲା ଆଉ।